ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel. ଆପଣ ଯଦି ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ କେମିଷ୍ଟ୍ରିର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ଫର୍ +2 ବା +3 ଷ୍ଟୁଡେଣ୍ଟ ପାଇଁ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆମେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ୍ କରିବା ଅର୍ଗାନିକ୍ କେମିଷ୍ଟ୍ରିରେ, ଯେଉଁଟାକି +2 ଷ୍ଟୁଡେଣ୍ଟମାନଙ୍କର ବାୟୋମଲିକ୍ୟୁଲ୍। ପ୍ରତିବର୍ଷ ଏଇ ଚାପ୍ଟରରୁ ମଧ୍ୟ ଆମକୁ 7 ମାର୍କ, 8 ମାର୍କ, 10 ମାର୍କର କୋଶ୍ଚିନ୍ ପଡ଼ିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ ଆପଣମାନଙ୍କୁ। ମୁଁ ଆଜିଠାରୁ ଆରମ୍ଭ କରିବି, କ୍ଲାସ୍ 1, କ୍ଲାସ୍ 2 କରିକି ମୁଁ ଆପଣମାନଙ୍କୁ ଏଠାର ନୋଟ୍ ଆଉ ଏକ୍ସପ୍ଲାନେସନ୍ ଦେବି। ଆଜି ଆମେ ଆରମ୍ଭ କରିବା ବାୟୋମଲିକ୍ୟୁଲ୍। ଓକେ, ତ ବାୟୋମଲିକ୍ୟୁଲ୍ ପ୍ରଥମେ ଆମେ ବାୟୋମଲିକ୍ୟୁଲରେ କାର୍ବୋହାଇଡ୍ରେଟ୍ କ'ଣ ପଢ଼ିଥାଉ। କାର୍ବୋହାଇଡ୍ରେଟ୍ ଏ ୱାର୍ଡ଼ଟା କ'ଣ? ପ୍ରଥମେ ଏ ୱାର୍ଡ଼ର ମିନିଂ ବୁଝିବା। କାର୍ବୋ ଏ ପର୍ଯ୍ୟନ୍ତ CARBO, carbo। Carbo ମାନେ ଆମେ ଏଠିରେ ଦେଖିଲେ କାର୍ବନ ନିହାତି ଭାବରେ ପ୍ରେଜେଣ୍ଟ ଥିବ। ହାଇଡ୍ରେଟ୍, ହାଇଡ୍ରେଟ୍ ମାନେ ଆମକୁ H2O, water କଥା କୁହାଯାଇଛି। ହାଇଡ୍ରେଟ୍ ମାନେ ୱାଟର। ତ ଏଠାରେ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ପ୍ରେଜେଣ୍ଟ ଥିବ, ତାହାକୁ ସେ କମ୍ପାଉଣ୍ଡକୁ ଆମେ କହିଥାଉ କାର୍ବୋହାଇଡ୍ରେଟ୍। ଏଠାରେ ଡେଫିନେସନଟି ଦିଆଯାଇଛି କାର୍ବୋହାଇଡ୍ରେଟ୍ର: polyhydroxy aldehyde or polyhydroxy ketone or compound which give those on hydrolysis. ଏଠାରେ କୁହାଯାଇଛି ହାଇଡ୍ରୋଲିସିସ୍ ମାନେ କ'ଣ? ୱାଟର, ଏଡିସନ୍ ଅଫ୍ ୱାଟର। ଆମେ ଯେଉଁ ଜାଗାରେ ୱାଟର ଆଡ଼୍ କଲେ ବା ୱାଟର ଦେଲେ, ତାହାକୁ ଆମେ କହିଥାଉ ହାଇଡ୍ରୋଲିସିସ୍ କରାଗଲା ତାକୁ, ମାନେ ସେଠାରେ ୱାଟର ଦିଆଗଲା। ଯାହା ବି କେମିକାଲ ରିଏକ୍ସନ୍ ହଉ କି ଗୋଟିଏ କମ୍ପାଉଣ୍ଡରେ ଯଦି ଆମେ ପାଣି ଦେଲେ ହାଇଡ୍ରୋଲିସିସ୍ କରିବା, ତାକୁ କହିବା। ପଲିହାଇଡ୍ରୋକ୍ସି, ପଲିର ଅର୍ଥ ଆମେ ଜାଣିଛେ ଅନେକ, ଓଡ଼ିଆରେ କହିଲେ ଅନେକ, ଇଂଲିଶରେ କହିଲେ ମେନି, ଅନେକ। ହାଇଡ୍ରୋକ୍ସି ଗ୍ରୁପ ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ପଲିହାଇଡ୍ରୋକ୍ସି ଗ୍ରୁପ ମାନେ ଅନେକ ହାଇଡ୍ରୋଜେନ୍, ଅକ୍ସିଜେନ୍। ଆଲଡିହାଇଡ୍, ଆଲଡିହାଇଡ୍ ମାନେ ମୁଁ ଆପଣମାନଙ୍କୁ ଆଲକୋହଲ ଫିନଲରେ ବି ଆଲଡିହାଇଡ୍ କିଟୋନର ଷ୍ଟ୍ରକ୍ଚର କହିଦେଇଥିଲି, ପୁଣି ଏଠାରେ କହିଦେବି। ଆଲଡିହାଇଡ୍ ଏଟା ହେଉଛି କାର୍ବୋନିଲ ଗ୍ରୁପ। ଯଦି କାର୍ବନ ସାଙ୍ଗରେ ଅକ୍ସିଜେନ୍, ଆମେ ଜାଣିଛୁ ଦୁଇଟା ହିଁ ବଣ୍ଡ କରିଥାଏ ଅକ୍ସିଜେନ୍। ଯଦି ଏଇ କାର୍ବୋନିଲ କମ୍ପାଉଣ୍ଡ, ଏଟାକୁ ଆମେ କାର୍ବୋନିଲ ଗ୍ରୁପ କହିଥାଉ ବା ଏଇ କାର୍ବୋକ୍ସିଲିକ ଗ୍ରୁପ, ଏଠାରେ ଯଦି ଗୋଟେ ପଟ ଏଚ୍ ରହିଲା ଆଉ ଗୋଟିଏ କୌଣସି କାର୍ବନ ଚେନ୍ ରହିଲା ବା ଆର୍, ଆମେ କାର୍ବନ ଚେନ୍କୁ ଆର୍ ରେ ଡିନୋଟ୍ କରିଥାଉ, ଆର୍ ରହିଲା, ଗୋଟେ ପଟ ଏଚ୍ ଆଉ ଗୋଟେ ପଟ ଆର୍ ରହିଲେ ଆମେ ତାକୁ ଆଲଡିହାଇଡ୍ କହିଥାଉ। ଆଉ କିଟୋନର ଷ୍ଟ୍ରକ୍ଚର, ଏଇ ଯେଉଁ କାର୍ବୋନିଲ ଗ୍ରୁପର ଦି ପଟ ଯଦି ଆର୍ ଗ୍ରୁପ ରହିଲା ବା ଆଲକାଇଲ ଗ୍ରୁପ ବା କାର୍ବନ ଚେନ୍ ଗ୍ରୁପ ରହିଲେ, ତାହେଲେ ଆମେ ତାକୁ କହିବା କିଟୋନ। ଏ କମ୍ପାଉଣ୍ଡକୁ କହିବା କିଟୋନ। ତ ସେମାନଙ୍କୁ ଆମେ ହାଇଡ୍ରୋଲିସିସ୍ କରିବା। ହାଇଡ୍ରୋଲିସିସ୍ ମାନେ ୱାଟର ଦେବା। କାର୍ବୋହାଇଡ୍ରେଟର ଡେଫିନେସନ ଆମେ ଜାଣିଲେ, ଏଠାରେ ନୋଟ୍ କରିନେବେ। କ୍ଲାସିଫିକେସନ ଅଫ୍ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟର ଆମେ କିପରି କ୍ଲାସିଫିକେସନ କରୁ ତାହାକୁ ଦେଖିବା। ଆମେ ତିନି ପ୍ରକାର କାର୍ବୋହାଇଡ୍ରେଟ୍, ତିନି ପ୍ରକାର: ମୋନୋସାକାରାଇଡ୍, ଅଲିଗୋସାକାରାଇଡ୍, ପଲିସାକାରାଇଡ୍। ଏଠାରେ ଆମେ ମୋନୋସାକାରାଇଡ୍ କାହାକୁ କହିଥାଉ? ମୋନୋ ମାନେ ଏକ, ସାକାରାଇଡ୍ ମାନେ ହେଉଛି ଏଠାରେ ଗୋଟେ ଷ୍ଟ୍ରକ୍ଚର ହେବ ଯାହାକି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ମିଶିକି ମୋନୋସାକାରାଇଡ୍ ଆମେ ତାହାକୁ କହିଥାଉ। ସିମ୍ପଲେଷ୍ଟ କାର୍ବୋହାଇଡ୍ରେଟ୍, ଏଇଟା ହେଉଛି ସବୁଠାରୁ ସିମ୍ପଲେଷ୍ଟ କାର୍ବୋହାଇଡ୍ରେଟ୍, କାରଣ can not be hydrolyze into simpler compound. ମୋନୋସାକାରାଇଡ୍କୁ ଆମେ ଯେତେ ବି ହାଇଡ୍ରୋଲିସିସ୍ କରିବା, ଆଉ ଆମେ କୌଣସି ତାହା ଆଉ ଭାଙ୍ଗିବ ନାହିଁ। ଏବେ ଗୋଟିଏ ଆମେ କହିଥାଉ ଅଣୁ କି ଯାହା ଅନବ୍ରେକେବୁଲ। ଆଉ ମୋନୋ ମାନେ ଏକ, ଯଦି ଗୋଟେ ଏକକ ୟୁନିଟ୍ ରହିଲା, ଆମେ ତାକୁ ଯେତେ ପାଣି ଦେଲେ କି ଯାହା ହେଲେ ଆଉ ସିମ୍ପଲିୟର ଫର୍ମରେ ଆଉ ତାକୁ କମ୍ପାଉଣ୍ଡ କରିପାରିବା କି ନାହିଁ। ଯଦି ପଲି ହୋଇଥାନ୍ତା, ପଲି ମାନେ ଅନେକ ହାଇଡ୍ରାଇଡ୍ କାର୍ବନ ସବୁ ମିଶିକି ଆମର ହୋଇଥାଏ ପଲିସାକାରାଇଡ୍। ଉତ୍ତରେ ଆମେ ପଢ଼ିବା ପଲିସାକାରାଇଡ୍, ତାହାକୁ ଆମେ ପାଣି ଦେଇ ହାଇଡ୍ରୋଲିସିସ୍ କରିକି ଭାଙ୍ଗି ପାରିବା, ହେଲେ ମୋନୋସାକାରାଇଡ୍କୁ ଆମେ ଭାଙ୍ଗି ପାରିବା ନାହିଁ। ତ ଏକ୍ଜାମ୍ପଲ୍ ହେଲା ଗ୍ଲୁକୋଜ ଆଉ ମାନୋଜ। ଏଟା ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କୋଶ୍ଚିନ୍ରେ 1 ମାର୍କ କୋଶ୍ଚିନ୍ରେ ବି ଦେଇଦେବ। ଯଦି ଏଥିମଧ୍ୟରୁ ମୋନୋସାକାରାଇଡ୍ କେଉଁଟା ଏକ୍ଜାମ୍ପଲ୍ ଗୋଟେ ଦିଅ ବେଲେ ଗ୍ଲୁକୋଜ ଆଉ ମାନୋଜ ଦୁଇଟା ଭିତରୁ ଯେଉଁଟା ବି ଆପଣ ଦେଇପାରିବେ। ଅଲିଗୋସାକାରାଇଡ୍, ଅଲିଗୋସାକାରାଇଡ୍ କ'ଣ?
Carbohydrate which give 2 to 10 monosaccharide unit on hydrolysis. ଆମେ ଯେତେବେଳେ ଏ ଅଲିଗୋସାକାରାଇଡ୍କୁ ହାଇଡ୍ରୋଲିସିସ୍ କରିବା ବା ୱାଟର ଦେବା, ତାହେଲେ 2ରୁ 10ଟା ମଲିକ୍ୟୁଲ୍ ସେ ଦେବ, ମୋନୋସାକାରାଇଡ୍ ଦେବ। ଏହା ଗୋଟେ ଭାଙ୍ଗି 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 ଭାଙ୍ଗିକି ସେ 2ରୁ 10ଟା ମଧ୍ୟରେ ସେ ଦେବ ୟୁନିଟ୍, ମୋନୋସାକାରାଇଡ୍ ୟୁନିଟ୍। ମୋନୋସାକାରାଇଡ୍କୁ ଆମେ ଆଉ ଭାଙ୍ଗି ପାରିବା ନାହିଁ। ଏଇଟା ଯେହେତୁ ଏକକ ୟୁନିଟ୍ଟେ, ତ ସେ ଏଇ ମୋନୋସାକାରାଇଡ୍ ଟାଇପ୍ର 2ରୁ 10 ଟାଇପ୍ର ଆମକୁ ଦେଇପାରିବ। ତାର ଅଲିଗୋସାକାରାଇଡ୍ର ଏକ୍ଜାମ୍ପଲ୍ଟି ହେଉଛି ସୁକ୍ରୋଜ, ଲାକ୍ଟୋଜ, ମାଲ୍ଟୋଜ। ଏହା ମନେ ରଖିବେ। ଆମେ ଦେଖିଲେ ମୋନୋସାକାରାଇଡ୍ର ଏକ୍ଜାମ୍ପଲ୍ ଗ୍ଲୁକୋଜ, ମାନୋଜ ଆଉ ଅଲିଗୋସାକାରାଇଡ୍ର ସୁକ୍ରୋଜ, ଲାକ୍ଟୋଜ, ମାଲ୍ଟୋଜ। ଓ ପଲିସାକାରାଇଡ୍। ପଲିସାକାରାଇଡ୍ ମାନେ ପଲି ମାନେ ଅନେକ। Carbohydrate which on hydrolysis give large number of monosaccharide unit, large number, uncountable, ଯେତେ ନମ୍ବର ମଧ୍ୟ ଦେଇପାରିବ ସେ ମୋନୋସାକାରାଇଡ୍ ୟୁନିଟ୍ ଦେବ, ତାହେଲେ ଆମେ ତାକୁ କହିବା ପଲିସାକାରାଇଡ୍। ପଲିସାକାରାଇଡ୍ର ଏକ୍ଜାମ୍ପଲ୍ ମନେ ରଖିବେ ସେଲୁଲୋଜ ଆଉ ଷ୍ଟାର୍ଚ। ଓକେ, ଏକ୍ଜାମ୍ପଲ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଦେବେ। ତଲେ ଆମେ ପଢ଼ିବା ଏନୋମର୍ସ ଆଉ ଏପିମର୍ସ। ଏନୋମର କ'ଣ? Such pair of optical isomer which differ in configuration only around carbon 1 atom called anomers. ଏଇ ଯେଉଁ ମୁଁ ତଲେ ଆପଣଙ୍କୁ ଯେଉଁ ଷ୍ଟ୍ରକ୍ଚର ଦେଇଛି, ଏଟାକୁ ମୁଁ ନାଁ ଦେଇଦେଉଛି। ଏଇଟା ହେଉଛି କାର୍ବନ 1, ଏଇଠି ମଧ୍ୟ କାର୍ବନ ଗୋଟେ ଅଛି, ଏଇଟା ହେଉଛି କାର୍ବନ 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା ହେଉଛି ଲାଷ୍ଟଟା 6। ଓକେ, ଏଇ ଯେଉଁ ଉପର କାର୍ବନ 1, ଏଇଟା ଯଦି ଆମେ ମିରରରେ ଦେଖିଲେ, ଯଦି ତାହାର ଜାଗା ଖାଲି ଚେଞ୍ଜ ହେବ, ତାହେଲେ ଆମେ ତାକୁ କହିବା ବା ତାର କନଫିଗୁରେସନ୍ ଚେଞ୍ଜ ହେଲେ କାର୍ବନ 1ର, ଆମେ ତାକୁ ଏନୋମର କହିବା। ବା ଏନୋମରର ଏକ୍ଜାମ୍ପଲ୍ ହେଉଛି D glucopyranose and beta D glucose pyranose. Epimer, ଏଇଟା ଗଲା ଏନୋମର କଥା। ଏପିମର କ'ଣ? Such pair optical isomer which differ in configuration around only carbon other than C1 atom are called epimer. ଏଇ ଯେଉଁ C1 ଆଟମକୁ ଛାଡ଼ିକି ବାକି ଯେଉଁ ସବୁ କାର୍ବନ ରହିଲେ, ତାର କନଫିଗୁରେସନ୍ ଚେଞ୍ଜ ହେଲେ ତାହାକୁ ଆମେ କହିବା ଏପିମର। ତାର ଏକ୍ଜାମ୍ପଲ ହେଉଛି D glucose and D mannose are C2 epimer. ଏଇ ଯେଉଁ ଡି ଗ୍ଲୁକୋଜ ଆଉ ଡି ମାନୋଜ କଥା କହିଲା, 2 ନମ୍ବର କାର୍ବନରେ କନଫିଗୁରେସନ୍ ଚେଞ୍ଜ ହୋଇଥାଏ। ଆମେ ଏଠି ଜାଣିଲେ ଯେ ଏନୋମର ଆମେ କାହାକୁ କହିବା। ଏ ଯେଉଁ ଫାଷ୍ଟ କାର୍ବନର ଯଦି କନଫିଗୁରେସନ୍ ଚେଞ୍ଜ ହେଲା, ତାହେଲେ ଆମେ କହିବା କେତେବେଳେ ଏ ଆଡ଼େ OH ଲାଗିଲା ରାଇଟ୍ ସାଇଡ୍, ତ କେତେବେଳେ ହୁଏତ ଲେଫ୍ଟ ସାଇଡ୍ OH ଲାଗିବ। ଏମିତି କନଫିଗୁରେସନ୍ ତାର ଚେଞ୍ଜ ହେଇଗଲା, ତାହେଲେ ଆମେ କହିବା ତାକୁ ଏନୋମର୍ସ। ଆଉ ଯେଉଁ ଏଇ 1 ନମ୍ବରର କାର୍ବନକୁ ଛାଡ଼ିକିନା, ଏ 1 number carbon as it is ରହିବ, ବାକି ସବୁ କାର୍ବନର ଯଦି କନଫିଗୁରେସନ୍ ଚେଞ୍ଜ ହେଲା, ତାହେଲେ ଆମେ କହିବା ତାକୁ ଏପିମର। ଆଉ ଏପିମରର କ'ଣ କ'ଣ ଏକ୍ଜାମ୍ପଲ୍ ରହିଛି? ଡି ଗ୍ଲୁକୋଜ, ଡି ମାନୋଜ। ତ ଡି ଗ୍ଲୁକୋଜ, ଡି ମାନୋଜ ଆମେ ଯେଉଁ ଏକ୍ଜାମ୍ପଲ୍ ଦେଲେ, ଏହାର କେତେ ନମ୍ବର କାର୍ବନ ଚେଞ୍ଜ ହୋଇଥାଏ? କାର୍ବନ ନମ୍ବର 2, 2 ନମ୍ବର ଜାଗାରେ ଯେଉଁ କାର୍ବନ ଥାଏ, ତାହା ଖାଲି ଚେଞ୍ଜ ହୋଇଥାଏ। ଓକେ, ଏଇଟା ମନେ ରଖିଦେବେ ଏ ଡି ଗ୍ଲୁକୋଜ ଆଉ ଡି ମାନୋଜର, କାରଣ ଏଇଟା ଏକ୍ଜାମରେ ପଚରାଯାଏ। ଡି ଗ୍ଲୁକୋଜ କାହାର ଏପିମର କହିଲା, ତାହେଲେ ଆମେ ଆନ୍ସର ଦେଇଦେବା ଡି ମାନୋଜ, ବା ଡି ମାନୋଜ କାହାର ଏପିମର କହିଲା, ତାହେଲେ ଆମେ କହିବା ଡି ଗ୍ଲୁକୋଜର। ଓକେ, ଆପଣ ଏଠାରେ ଦେଖିପାରିବେ, ଅଛି ନା ଡିଫରେନ୍ସ? 2 ନମ୍ବର କାର୍ବନରେ ଡିଫରେନ୍ସ ଅଛି। ଏଇ ଯେଉଁ ଡି ଗ୍ଲୁକୋଜ, ଡି ମାନୋଜ ରହିଲା structure, carbon 1 as it is ରହିଛି, ରାଇଟ୍ ସାଇଡ୍ OH ଲାଗିଛି, ଏପଟେ ବି ରାଇଟ୍ ସାଇଡ୍ OH ଲାଗିଛି। ହେଲେ ଏଠି ଡି ମାନୋଜରେ କ'ଣ ହେଇଛି? ଏପଟ H ରହିଛି left side, right side OH ରହିଛି। ହେଲେ ଏଇ ଯେଉଁ ଡି ମାନୋଜରେ ରାଇଟ୍ ସାଇଡ୍ H ରହିଛି, ଲେଫ୍ଟ ସାଇଡ୍ OH ରହିଛି। ଦେଖନ୍ତୁ, ଏଇ ଯେଉଁ କାର୍ବନ 2 ଅଛି, ସେ ଜାଗାରେ ଚେଞ୍ଜ ହେଇଯାଇଛି, H ଆଉ OH ର ଜାଗା ଚେଞ୍ଜ ହେଇଯାଇଛି, ଆଉ ବାକି ସବୁ ଏଜ୍ it is ଅଛି। ତ ଷ୍ଟ୍ରକ୍ଚର କହିଲା ଆପଣଙ୍କୁ ଡି ଗ୍ଲୁକୋଜର ଷ୍ଟ୍ରକ୍ଚର ମାଗିଲା ବା ଡି ମାନୋଜର ଷ୍ଟ୍ରକ୍ଚର ମାଗିଲେ, ତାହେଲେ ଡି ଗ୍ଲୁକୋଜର ହିସାବରେ କରିବେ ନାହିଁ। ଡି ଗ୍ଲୁକୋଜ ଗୋଟେର ମନେ ରଖିଦେଲେ ଖାଲି କାର୍ବନ ଜାଗାରେ ଯେଉଁ C2 କାର୍ବନରେ H କେଉଁ ପଟ ଲାଗିବ, OH କେଉଁ ପଟ ଲାଗିବ, ସେଟା ଆପଣ ଜାଣିଲେ ଆପଣ ଏଇ ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ମନେ ରଖିଦେଇପାରିବେ। ମୁଁ ଆପଣଙ୍କୁ ଏଇ ଷ୍ଟ୍ରକ୍ଚରଟା ଏଲାବୋରେଟ୍ କରିକି ଏଠାରେ ବନେଇ ଦେଉଛି। ଏଟା କାର୍ବନ ଅଛି, OH ଲାଗିଛି। ମନେ ରଖିଦେବେ, ଏଇଟା ଗ୍ଲୁକୋଜର ଷ୍ଟ୍ରକ୍ଚର। ଗୋଟେ ମନେ ରଖିଦେଲେ ତାପରେ ଡି ମାନୋଜର ଆପଣମାନଙ୍କୁ ମନେ ରହିଯିବ। ଖାଲି H OH change କରିବାର ଅଛି ଜାଗା। 3, 4, 5, 6, ଛଅଟି କାର୍ବନ। ଏପଟ ହେବ ଗ୍ଲୁକୋଜର OH, ଏପଟ ରହିବ H, ଏପଟ ରହିବ H, ଏପଟ ରହିଲା OH। ଏ କାର୍ବନର ଏପଟ ରହିଲା OH, ଏପଟ ରହିଲା H, ଏପଟ ରହିଲା H, ଏପଟ ରହିଲା OH। ଆଉ ଗୋଟେ କାର୍ବନ ଏଠିରେ ସ୍ପେସ୍ ନାହିଁ, ତ ତଲେ ଆଉ ଗୋଟେ କାର୍ବନ C2। ମୁଁ ଖାଲି ଏ ପର୍ଯ୍ୟନ୍ତ ଷ୍ଟ୍ରକ୍ଚରକୁ ଏଲାବୋରେଟ୍ କରିଦେଲି। ତା ତଲେ ଆପଣମାନେ C2OH ଲଗାଇ ପାରିବେ ବା ଲଗାଇବେ, କାରଣ ଏଠାର ଡି ଗ୍ଲୁକୋଜର ଷ୍ଟ୍ରକ୍ଚର। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆମେ ଏହାର ପାର୍ଟ 2ରେ ତା ଆଗକୁ ଡିସ୍କସ୍ କରିବା। Thank you for watching.